ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟରେ 5ଟି ସଚିବଙ୍କ ଗସ୍ତ ଜାରି ରହିବ। ଏ ପରମ୍ପରା ନିର୍ବାଚନ ପର୍ଯ୍ୟନ୍ତ ଏଭଳି ଛକା ପଞ୍ଝା ଭିତରେ ଲାଗି ରହିବ। 5ଟି ସଚିବ ଭିକେ ପାଣ୍ଡିଆନ ସାରା ରାଜ୍ୟ ବୁଲିବେ ଏବଂ ଏହାକୁ ବିରୋଧୀ ବିରୋଧ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଏହାରି ଭିତରେ ସବୁଠୁ ବଡ଼ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ନଜର ଅନ୍ଦାଜ କରିଦେଉଛନ୍ତି, ତାହା ହେଉଛି ଡିଏନ୍ ଗ୍ରୁପର ଲୁଟେରା ଜଗଦୀଶ ପ୍ରସାଦ ନାୟକଙ୍କୁ ନେଇକି, ଯାହାଙ୍କ ବିରୁଦ୍ଧରେ ଆୟକର ମନ୍ତ୍ରାଳୟ IT raid କରି 30 କୋଟିରୁ ଅଧିକ ନଗଦ ଜବତ କରିଛି ଏବଂ ଏଯାବତ୍ ତନାଘନା ଚାଲିଛି। କୌଣସି କାର୍ଯ୍ୟାନୁଷ୍ଠାନ ଡିଏନ୍ ଗ୍ରୁପର ଯିଏ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକଙ୍କ ଉପରେ ନିଆଯାଏ ନାହିଁ। ଦର୍ଶକ ବନ୍ଧୁ, IT raid ସମୟରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି, ଏହାକୁ ଯଦି ଆପଣ ଦେଖିବେ ତାହେଲେ ଆପଣ ବି ଚକିତ ହୋଇପଡ଼ିବେ, ଆଶ୍ଚର୍ଯ୍ୟ ହୋଇପଡ଼ିବେ, ଓଡ଼ିଶା ମାଟିରେ ଏଭଳି ଜଣେ ଲୁଟେରା ଦଲାଲ କିଭଳି ଭାବେ ଜନ୍ମ ନେଲେ। ଦର୍ଶକ ବନ୍ଧୁ, ଓଡ଼ିଶା ଭଳି ରାଜ୍ୟରେ ସାଧାରଣ ଲୋକଙ୍କୁ ଲୁଟ୍ କରି ସାମାନ୍ୟ ଘର ଟିକେ ଦେବେ ବୋଲି, ଯାହାକି ଗୋଟେ ମଧ୍ୟବିତ୍ତ ପରିବାର ହଉ କିମ୍ବା ଗୋଟେ ସାଧାରଣ ପରିବାର ହଉ, ଯାହାଙ୍କ ପାଇଁ ଏକ ବହୁତ ବଡ଼ ସ୍ୱପ୍ନ, ସେ ସ୍ୱପ୍ନକୁ ଚୁରମାର କରିଦେଇଛନ୍ତି ଆଜି ଡିଏନ୍ ଗ୍ରୁପର ଲୁଟେରା ଜଗଦୀଶ ପ୍ରସାଦ ନାୟକ। ଦର୍ଶକ ବନ୍ଧୁ, ଆମେ ଲୁଟେରା କହିବାକୁ ଏଥିପାଇଁ ବାଧ୍ୟ ହେଉଛୁ ଯେ ଏମିତି କୌଣସି ବ୍ୟବସାୟୀ ବ୍ୟକ୍ତିବିଶେଷ ଆପଣ ଦେଖିଛନ୍ତି କି, ଯିଏକି କୋଟି କୋଟି ଟଙ୍କା ନିଜ କର୍ମଚାରୀଙ୍କ ଘରେ ମହଜୁଦ ରଖିବେ? ଦର୍ଶକ ବନ୍ଧୁ, ଏଯାବତ୍ ଓଡ଼ିଶା ରାଜନୀତିକ ଇତିହାସ କୁହନ୍ତୁ କିମ୍ବା ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଯେଉଁମାନେ ଉପରକୁ ଉଠିଛନ୍ତି, ସେମାନଙ୍କ ଘରୁ ଏଭଳି କେବେ ଜବତ ହୋଇନାହିଁ। କିନ୍ତୁ 2003 ମସିହାରୁ ନିଜର ସାମ୍ରାଜ୍ୟ ବିସ୍ତାର କରିଥିବା ଏ ଡିଏନ୍ ଗ୍ରୁପର ଯିଏକି ମୁଖ୍ୟ ଜଗଦୀଶ ପ୍ରସାଦ ନାୟକ ହଠାତ୍ ଏତେ କୋଟିପତି ହେଲେ କେମିତି, ଯାହାଙ୍କ ନାଁରେ ଆଜି 737 କୋଟିରୁ ଅଧିକ ହେରଫେର କରିଥିବା ଅଭିଯୋଗ ହେଇଛି ଏବଂ ତାକୁ ନେଇକି ତଦନ୍ତ ଚାଲିଛି। ପ୍ରଥମ ତଦନ୍ତରେ 30 କୋଟିରୁ ଅଧିକ ନଗଦ ଜବତ କରାଯିବ ଏବଂ ପରବର୍ତ୍ତୀ ସମୟରେ 105 କୋଟି ଟଙ୍କାର ପଇସା ବା ଟଙ୍କା କେଉଁଠୁ ଆସିଲା, କେଉଁ ସୂତ୍ରରୁ ଜଗଦୀଶ ଆଣିକି ନିଜ ସାମ୍ରାଜ୍ୟ ବିସ୍ତାର କଲେ, ଏ ସବୁ କିଛିର ସିଧାସଳଖ ଜବାବ ଜଗଦୀଶ ବାବୁ ଦେଇପାରୁନାହାନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ଜଗଦୀଶ ପ୍ରସାଦ ନାୟକକୁ ଯିଏ ଯିଏ ବି ଭରସା କରିକି ତାଙ୍କ ପାଖରେ ପୁଞ୍ଜି ଲଗେଇଥିଲେ ବା ସୁଧରେ ଲଗେଇଥିଲେ ବା ତାଙ୍କୁ ଯିଏ ଘରଟିଏ କିଣିବା ପାଇଁ ପଇସା ଦେଇଥିଲା, ଆଜି ସମସ୍ତେ ଦର୍ଶକ ବନ୍ଧୁ ଚକ୍ରବ୍ୟୁହ ଭିତରେ ଫସି ଯାଇଛନ୍ତି। ଏ ଜଗଦୀଶ ପ୍ରସାଦ ନାୟକ ଦିନ ଦ୍ୱିପହରେ ଓଡ଼ିଶା ଲୋକଙ୍କୁ ଲଣ୍ଠନ ଦେଖେଇ କୋଟି କୋଟି ଟଙ୍କା ହଡ଼ପ କରି ନେଇଛନ୍ତି। ଏ ଜଗଦୀଶ ପ୍ରସାଦ ନାୟକ କେବେ ଗିରଫ ହେବେ ଏବଂ ଆଙ୍କ ପତିଆରାରେ କୋଉମାନଙ୍କ ସମ୍ପୃକ୍ତି ଅଛି, ପଛରେ କୋଉମାନେ ଛିଡ଼ା ହେଇଛନ୍ତି, ଯେଉଁମାନଙ୍କ ଦ୍ୱାରା ଆଜି ଜଗଦୀଶ ପ୍ରସାଦ ନାୟକ ନିଜକୁ ସୁରକ୍ଷିତ ମନେ କରୁଛନ୍ତି? ଦର୍ଶକ ବନ୍ଧୁ, ଜଗଦୀଶ ପ୍ରସାଦ ନାୟକ ଯେତେ ବି ନିଜକୁ ସୁରକ୍ଷିତ ମନେ କରନ୍ତୁ ନା କାହିଁକି, ଯିଏ ଲୁଟ୍ କରିଛି ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ଏଇ ପ୍ରସଙ୍ଗକୁ ଅତି ଗୁରୁତର ଭାବେ ନେଲୁ ଏବଂ ଏ ପ୍ରସଙ୍ଗରେ ଲଗାତାର ଭାବେ କିଭଳି ଆମେ ବିତର୍କ କରାଯାଇପାରିବ, ଉଭୟ ସୁନୀଲ ବାବୁ ଏବଂ ମୁଁ ନିଷ୍ପତ୍ତି ନେଲୁ ଯେ ଯେଉଁ ପର୍ଯ୍ୟନ୍ତ ଏ ଜଗଦୀଶ ପ୍ରସାଦ ନାୟକ ଭଳି ଲୁଟେରା ମାନେ, ଦଲାଲ ମାନେ କାଠ ଗଡ଼ାକୁ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଏ ଜଗଦୀଶ ପ୍ରସାଦ ନାୟକଙ୍କ ଉପରେ ନିର୍ଭର କରୁଥିବା ମଧ୍ୟବିତ୍ତ ପରିବାର କଥା କୁହନ୍ତୁ କିମ୍ବା ସାଧାରଣ ପରିବାର କଥା କୁହନ୍ତୁ, ଯେଉଁମାନେ ପଇସା ଦେଇଥିଲେ ସେମାନଙ୍କୁ ଶାନ୍ତିରେ ନିଦ ହେବ ନାହିଁ। କାହିଁକିନା ଜଗଦୀଶ ପ୍ରସାଦ ନାୟକଙ୍କ ପାଇଁ ଅନେକ ଲୋକ ବର୍ତ୍ତମାନ ତଳିତଳାନ୍ତ ହେବାକୁ ଯାଉଛନ୍ତି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମ ଆଜି ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଏଇ ଲୁଟେରା ଡିଏନ୍ ଗ୍ରୁପର ଯିଏ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକ ନିଜେ ବୁଡ଼ିବେ, ତାଙ୍କ ସାଥିରେ ଅନ୍ୟମାନଙ୍କୁ ବି ସାଥିରେ ନେଇକି ବୁଡ଼ିବେ। ଖାସ୍ ସେଇଥିପାଇଁ ଏ ଡିଏନ୍ ଗ୍ରୁପ୍ ଲୁଟେରା ଜଗଦୀଶ ପ୍ରସାଦ ନାୟକଙ୍କୁ ଯେତେ ଶୀଘ୍ର ହେବ ଗିରଫ କରିବାର ଆବଶ୍ୟକତା ରହିଛି। ଇଏ ଯେତେ ଅଧିକ ସମୟ ଧରିକି କାଠଗଡ଼ାରୁ ବାହାରେ ବୁଲିବେ, ସେତେ ଅଧିକ କଳାଧନକୁ ଧଳା କରିବାରେ ସାମର୍ଥ୍ୟ ହେବେ। ତେଣୁ ଅଧିକ ଲୁଟ୍ କରିବା ପୂର୍ବରୁ, ନିଜର କଳାଧନକୁ ଧଳା କରିବା ପୂର୍ବରୁ ୟାଙ୍କୁ ଗିରଫ କରାଯିବାର ଆବଶ୍ୟକତା ରହିଛି। ନହେଲେ ଜଗଦୀଶ ପ୍ରସାଦ ନାୟକଙ୍କ ପାଇଁ ଅନେକ ବ୍ୟକ୍ତି ବିଶେଷ, ଅନେକ ନାମୀ ଦାମୀ, ଅନେକ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ବିବାଦ ଘେରକୁ ଆସିବେ ଏବଂ ସମସ୍ତେ ତଳିତଳାନ୍ତ ହେଇଯିବେ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ, ଯେତେବେଳେ 737 କୋଟିରୁ ଅଧିକ ହେରଫେର କରିଥିବା ଅଭିଯୋଗ ଆସୁଛି, ଅନେକଙ୍କ ସ୍ୱପ୍ନକୁ ଚୁରମାର କରିଦେଇଛନ୍ତି, ତଥାପି ବିଚ୍ ରାସ୍ତାରେ ବୁଲୁଛନ୍ତି, ଛାତି ଫୁଲେଇକି ବୁଲୁଛନ୍ତି, କେବେ ଗିରଫ ହେବେ, କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ? ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଆଜି।
ଦର୍ଶକ ବନ୍ଧୁ, ଡିଏନ୍ ଗ୍ରୁପର କଳା ସାମ୍ରାଜ୍ୟ ଏବେ ମାଟିରେ ମିଶିବାକୁ ବସିଛି। ଅର୍ଥାତ୍ ଡିଏନ୍ ଗ୍ରୁପର କଳା ସାମ୍ରାଜ୍ୟ ଭୁଷୁଡ଼ିବା ସହିତ ଆହୁରି ଅନେକ ଲୋକଙ୍କ ସ୍ୱପ୍ନର ଘରକୁ ମଧ୍ୟ ଦର୍ଶକ ବନ୍ଧୁ ଡିଏନ୍ ଗ୍ରୁପ ଭାଙ୍ଗିବାକୁ ଯାଉଛି। ଦର୍ଶକ ବନ୍ଧୁ, ଲଗାତାର ସମୟ ପାଇଁ ଆମେ ଡିଏନ୍ ଗ୍ରୁପ ବାବଦରେ ଅନେକ ଆଲୋଚନା କରିଛୁ ଏହା ପୂର୍ବରୁ, କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆସିଛି ଯେ ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ପ୍ରସାଦ ନାୟକ ଏତେ କମ୍ ଦିନ ଭିତରେ 737 କୋଟି କଳାଧନ କୋଉଠୁ ଉପାର୍ଜନ କଲେ? ଦର୍ଶକ ବନ୍ଧୁ, ତାଙ୍କର ସମ୍ପତ୍ତିର ମୂଲ୍ୟ 737 କୋଟି ନୁହେଁ। କେବଳ IT ବିଭାଗ ପକ୍ଷରୁ ଯାହା ସୂତ୍ରରୁ ଆମକୁ ଖବର ଆସୁଛି, ଆକଳନ କରାଯାଇଛି ଯେ ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ପ୍ରସାଦ ନାୟକ 737 କୋଟି ଟଙ୍କା କଳାଧନ ଉପାର୍ଜନ କରିଛନ୍ତି ଏଇ ବିଗତ 10-12 ବର୍ଷ ଭିତରେ। ଦର୍ଶକ ବନ୍ଧୁ, ଆଜି ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ପ୍ରସାଦ ନାୟକ ବାହାରେ ବୁଲୁଛନ୍ତି, ତାଙ୍କୁ IT ED ଡାକିକି ପଚରାଉଚରା କରୁଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଗଲାଣି ଯେ ଜଗଦୀଶ ନାୟକଙ୍କ ଜରିଆରେ ଯେଉଁମାନଙ୍କର ସହିତ ଜଗଦୀଶ ନାୟକଙ୍କ ସମ୍ପର୍କ ଅଛି ଏବଂ ଡିଏନ୍ ଗ୍ରୁପରେ ପୁଞ୍ଜି ନିବେଶ କରିଥିଲେ, କଳା ଧନକୁ ଧଳା କରିବା ପାଇଁ ପ୍ରୟାସ କରିଥିଲେ, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଦର୍ଶକ ବନ୍ଧୁ ଏବେ ଇଡି IT ଯେଉଁ ସବୁ ତଥ୍ୟର ଆବଶ୍ୟକତା ଅଛି ସେ ସବୁ ତଥ୍ୟକୁ ହାସଲ କରିପାରିଛି, ଏ ଖବର ଆସୁଛି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଶ୍ନ ହେଉଛି, ଏ ବାବୁ ହେଉଛନ୍ତି ଜଣେ ବିଲ୍ଡର, ଅର୍ଥାତ୍ ସାଧାରଣ ଲୋକଙ୍କୁ ଘର ଯୋଗେଇବାର କାମ ହେଉଛି ଏ ବାବୁଙ୍କର। ଇଏ ହେଉଛନ୍ତି ଘର ବେପାରୀ ଦର୍ଶକ ବନ୍ଧୁ। ଆଉ ଆପଣ ଜାଣିଛନ୍ତି, ଆମ ଭଳି ଅନେକ ମଧ୍ୟବିତ୍ତ ପରିବାର ଅଛନ୍ତି ଯେଉଁମାନେ ଘରଟିଏ କିଣିବା ପାଇଁ, ଘରଟିଏ ଗଢ଼ିବା ପାଇଁ କେତେ ସ୍ୱପ୍ନ ଦେଖନ୍ତି। ଯେଉଁମାନେ ଦର୍ଶକ ବନ୍ଧୁ ଏ ଡିଏନ୍ ଗ୍ରୁପର ମୁଖ୍ୟ ଲୁଟେରା ଜଗଦୀଶ ନାୟକକୁ ଆଡଭାନ୍ସ ଦେଇଛନ୍ତି ଘର କିଣିବା ପାଇଁ ଏବଂ ଯେଉଁମାନେ ଘର କିଣିକି ଏବେ ରହୁଛନ୍ତି, ଏ ସାମ୍ରାଜ୍ୟ ଦର୍ଶକ ବନ୍ଧୁ ସବୁ କଳା ସାମ୍ରାଜ୍ୟରେ ପରିଣତ ହେଇଛି। ଅର୍ଥାତ୍ ଯେଉଁମାନେ ଏ କଳା ସାମ୍ରାଜ୍ୟରେ ଏବେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ଯେ ଇଏ ଲୁଟେରା, ଇଏ ଲୁଟ୍ର ସମ୍ପତ୍ତିରେ ଘର ତିଆରି ହେଇଛି। ଇଡି IT ସେ ଜାଗା ଉପରେ ରେଡ୍ କରିବେ, ସେ ଜାଗା, ଜମି, ଘର ସବୁ ବାଜ୍ୟାପ୍ତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଘର କିଣିକି ଅଛନ୍ତି, ଯେଉଁମାନେ ଘର କିଣିବା ପାଇଁ ଆଡଭାନ୍ସ ଦେଇଛନ୍ତି, ବୁକିଂ କରିଛନ୍ତି, ସେଇମାନଙ୍କର କ'ଣ ହବ? ଆମର ପ୍ରଶ୍ନ ଦର୍ଶକ ବନ୍ଧୁ, ଡିଏନ୍ ଗ୍ରୁପର କଳା ସାମ୍ରାଜ୍ୟ ବୁଡ଼ିଗଲେ କେତେ, ନ ବୁଡ଼ିଲେ କେତେ, ଯେତିକି ବଡ଼ ପ୍ରଶ୍ନ ନୁହେଁ, ସବୁଠୁ ବଡ଼ ପ୍ରଶ୍ନ ହେଉଛି ସାଧାରଣ ଲୋକ, ମଧ୍ୟବିତ୍ତ ପରିବାର ଲୋକ ଯେଉଁମାନେ ଘର କିଣିବାର ସ୍ୱପ୍ନ ଦେଖିଛନ୍ତି ଏବଂ ଘର କିଣିବା ପାଇଁ ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ନାୟକଙ୍କୁ ଟଙ୍କା ଦେଇଛନ୍ତି, ସେମାନଙ୍କର ହାଲତ କ'ଣ ହବ? ସବୁଦିନ ପାଇଁ ଦର୍ଶକ ବନ୍ଧୁ, ତାଙ୍କର ସଞ୍ଚିତ ପୁଞ୍ଜି ସେମାନେ ଡିଏନ୍ ଗ୍ରୁପର ମୁଖ୍ୟ, ଯାହାଙ୍କୁ ଲୁଟେରା କୁହାଯାଉଛି, ଯାହାଙ୍କୁ ହଡ଼ପକାରୀ କୁହାଯାଉଛି, ଯାହାଙ୍କୁ ଟ୍ୟାକ୍ସ ଫାଙ୍କିଥିବା ଜଣେ ବେପାରୀ ବୋଲି କୁହାଯାଉଛି, ଏ ବାବୁ ସେମାନଙ୍କର ଯେଉଁ ସ୍ୱପ୍ନକୁ ଭାଙ୍ଗିଛନ୍ତି, ଅର୍ଥାତ୍ ସେମାନଙ୍କୁ ବୁଡ଼େଇବା ପାଇଁ ଯାଉଛନ୍ତି। ଏ ବାବୁ ନିଜେ ବୁଡ଼ିବେ ଦର୍ଶକ ବନ୍ଧୁ। ଇଏ ସବୁଦିନ ପାଇଁ ଏ ବାବୁଙ୍କର କଳା ସାମ୍ରାଜ୍ୟ ମାଟିରେ ମିଶିଯିବ। କିନ୍ତୁ ଯେଉଁମାନେ ଅତି କଷ୍ଟରେ ନିଜର ପୁଞ୍ଜିକୁ ଏ ବାବୁଙ୍କ ପାଖରେ ଖଟେଇଛନ୍ତି ଘରଟିଏ ପାଇଁ, ସେମାନଙ୍କର ହାଲତ କ'ଣ? ଆଉ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଜଗଦୀଶ ନାୟକ ରାତାରାତି କୋଟିପତି କେମିତି ହେଲେ? ହଜାର ହଜାର କୋଟି ଟଙ୍କାର ଏ ବାବୁ ମାଲିକ କେମିତି ହେଲେ? ହୋଟେଲଠୁ ଆରମ୍ଭ କରି, ସିନେମା ହଲଠୁ ଆରମ୍ଭ କରି ଦର୍ଶକ ବନ୍ଧୁ, ମଲଠୁ ଆରମ୍ଭ କରି, ବିଲ୍ଡରଠୁ ଆରମ୍ଭ କରି ସୁନା ଦୋକାନ ପର୍ଯ୍ୟନ୍ତ ଏତେ ବଡ଼ ସାମ୍ରାଜ୍ୟର ମାଲିକ ଏ ବାବୁ କେମିତି ବନିଲେ? ଜଣେ ସାଧାରଣ କେନ୍ଦ୍ରାପଡ଼ାରୁ ଆସୁଥିବା ଜଣେ ବ୍ୟକ୍ତି 2003ରୁ 2013 ଭିତରେ, ଏତିକି ସମୟ ଭିତରେ ଦର୍ଶକ ବନ୍ଧୁ, ଏତେ କୋଟି ଟଙ୍କାର ମାଲିକ ବାବୁ କେମିତି ବନିଲେ? ଏସବୁର ରହସ୍ୟ ମଧ୍ୟ ଇଡି IT ମଧ୍ୟ ହାସଲ କରିଛି। ଯୋଉ ଅଭିଯୋଗ ହେଉଛି, ଯୋଉ ସୂତ୍ରରୁ ଖବର ମିଳିଛି, ଜଗଦୀଶ ନାୟକଙ୍କ ପଛରେ ଅନେକ ବ୍ୟବସାୟୀ ଅଛନ୍ତି, ଅନେକ ନେତା ଅଛନ୍ତି, ଅନେକ ଅଫିସର ମଧ୍ୟ ଅଛନ୍ତି, ଯେଉଁମାନେ ନିଜର କଳା ଧନକୁ ଏ ବାବୁଙ୍କ ସାମ୍ରାଜ୍ୟରେ ଖଟେଇଛନ୍ତି, ନିବେଶ କରିଛନ୍ତି ଧଳା କରିବା ପାଇଁ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଇଡି ଏ ବାବୁଙ୍କୁ ଲଗାତାର ସମୟ ଧରିକି IT ପଚରା ଉଚରା କରୁଛି। ଏ ବାବୁ ଦର୍ଶକ ବନ୍ଧୁ, ଜଣ ଜଣଙ୍କର ନାଁ ମଧ୍ୟ ଦବା ଆରମ୍ଭ କଲେଣି।
ବାଧ୍ୟ।
ଯେ କାହାଠୁ ଆଣିଛନ୍ତି, କାହିଁକି ଆଣିଛନ୍ତି ଏବଂ ଏତେ କୋଟି ଟଙ୍କା କିଏ ଦେଇଛି ଏବଂ କାହିଁକି ଦେଇଛି। ଦର୍ଶକ ବନ୍ଧୁ, ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଜଗଦୀଶ ପ୍ରସାଦ ନାୟକ ନିଜେ ବୁଡ଼ିବେ, ଡିଏନ୍ ଗ୍ରୁପ ନିଜେ ବୁଡ଼ିବ, ଆହୁରି ଅନେକ ଲୋକଙ୍କୁ ବୁଡ଼େଇକି ଯିବ। କିନ୍ତୁ ଦର୍ଶକ ବନ୍ଧୁ, ଯୋଉ ମଧ୍ୟବିତ୍ତ ପରିବାର ଲୋକଟିଏ, ସାଧାରଣ ଲୋକଟିଏ ଘର ଖଣ୍ଡେ ପାଇଁ ଡିଏନ୍ ଗ୍ରୁପରେ ପୁଞ୍ଜି ନିବେଶ କରିଛି, ଆଡଭାନ୍ସ ଦେଇଛି, ବୁକିଂ ଦେଇଛି, ସେ ବାବୁଙ୍କର, ସେ ବ୍ୟକ୍ତିଙ୍କର କ'ଣ ହବ? ଏବଂ ଯେଉଁମାନେ ଡିଏନ୍ ଗ୍ରୁପର କଳା ସାମ୍ରାଜ୍ୟରେ ଆଜି ନିଜେ ଶାନ୍ତିରେ ଶୋଉଛନ୍ତି, ଅର୍ଥାତ୍ ନିଜର ଟଙ୍କା ପୁଞ୍ଜି ସବୁ ଦେଇଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ମାଟି ତଳେ ଇଏ ହେଉଛି ଡିଏନ୍ ଗ୍ରୁପର କଳା ସାମ୍ରାଜ୍ୟ ବୋଲି, ତାଙ୍କର ଅବସ୍ଥା କ'ଣ ହବ? ତାଙ୍କର ଭବିଷ୍ୟତ କ'ଣ ହବ? ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ଆବଶ୍ୟକ ମନେ କଲୁ ଯେ ଏତେ ବଡ଼ କେଳେଙ୍କାରୀ, ହଜାର ହଜାର କୋଟି ଟଙ୍କାର କିକବ୍ୟାକ୍, ଘୋଟାଲା, ଲୁଟ୍, ଟ୍ୟାକ୍ସ ଫାଙ୍କିବା, ଏସବୁ ଦର୍ଶକ ବନ୍ଧୁ, ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ପ୍ରସାଦ ନାୟକଙ୍କର ସବୁଠୁ ବଡ଼ ଗୁମର ଖୋଲିବ। ଆଉ ସାରା ଓଡ଼ିଶା ଆଜି ଜାଣିବା ଦରକାର ଯେ ଲୁଟେରା ଜଗଦୀଶ ନାୟକ କୋଉଭଳି ଭାବରେ, କୋଉ ଭଳି ଢଙ୍ଗରେ ବିଭିନ୍ନ ଲୋକଙ୍କୁ ଟ୍ରାପ୍ କରି ସେମାନଙ୍କ ସମ୍ପତ୍ତିକୁ ହରିଲୁଟ କରିଛି।
ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ, ଏ ବାବୁ ବୁଡ଼ିବେ, ଆହୁରି ଅନେକ ଲୋକଙ୍କୁ ବୁଡ଼େଇକି ଯିବେ। ସୁଧା।
ଦର୍ଶକ ବନ୍ଧୁ, ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ କାହିଁକି ଗିରଫ ହେବେ ନାହିଁ ଜଗଦୀଶ ପ୍ରସାଦ ନାୟକ, ଯିଏକି ଡିଏନ୍ ଗ୍ରୁପ୍ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଲୁଟ୍ କରିବା ପାଇଁ ଚେଷ୍ଟା କରିଥିଲେ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ବିଶେଷ ଟାଏ ପିନ୍ଧି, ବ୍ଲେଜର ପିନ୍ଧି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଫଟୋ ଉଠେଇକି ସାଧାରଣ ଜନତାଙ୍କୁ ବିଭ୍ରାନ୍ତି କରିବାକୁ ଚେଷ୍ଟା କରିଛି। ଶହୀଦ ନଗରରେ ଯଦି ଆପଣ ଡିଏନ୍ ପାଖରୁ ଗୋଟିଏ ଘର କିଣୁଛନ୍ତି, 4 BHK ଘରଟେ, ଦର୍ଶକ ବନ୍ଧୁ, 4 କୋଟି 60 ଲକ୍ଷ ଟଙ୍କା। ନବୀନ ବାବୁଙ୍କ ଫଟୋ ଦେଖେଇକି ଏ ଜଗଦୀଶ ପ୍ରସାଦ ନାୟକ, ଯିଏକି ଡିଏନ୍ ଗ୍ରୁପର ଲୁଟେରା, ଲୋକଙ୍କୁ ଲୁଟ୍ କରିବା ପାଇଁ ପ୍ରୟାସ କରିଛି। ଖାସ୍ ସେଇଥିପାଇଁ IT ବାରମ୍ବାର ରେଡ୍ କରୁଛି। IT ଏକଥାକୁ ସ୍ପଷ୍ଟ ଭାବେ ଜାଣି ସାରିଲାଣି ବା ଜାଣି ସାରିଲାଣି ଯେ ଜଗଦୀଶ ପ୍ରସାଦ ନାୟକର ଯେଉଁ ସମ୍ପତ୍ତି ଅଛି, ପୁରା ସମ୍ପତ୍ତି ନୁହେଁ, ଯେଉଁ କଳାଧନ, କିଶୋର ଯେଉଁ କଥା ସୁନୀଲ ବାବୁ ସ୍ପଷ୍ଟ ଭାବେ କହୁଥିଲେ ଯେ 737 କୋଟି ଟଙ୍କାର କଳାଧନ, ଅନେକ ନେତା, ଅନେକ ଅଫିସର ନିଜର କଳାଧନକୁ ଜଗଦୀଶ ପ୍ରସାଦ ନାୟକକୁ ଦେଇ ଦେଇଥିଲେ ଯେ ରଖିଥିବା ପାଇଁ, ଆବଶ୍ୟକ ସମୟରେ ତାକୁ ବ୍ୟବହାର କରିବେ ବୋଲି। ଦର୍ଶକ ବନ୍ଧୁ, ଜଣେ ଲୁଟେରା ନିଜର ବ୍ୟବସାୟକୁ ବୃଦ୍ଧି କରିବାକୁ ଯାଇ ଯେଉଁଭଳି ଭାବେ ବିଜ୍ଞାପନ ଦେଉଛନ୍ତି, ଏ ଭୁବନେଶ୍ୱର ଯୁଆଡ଼େ ଚାହିଁବେ ସୁଆଡ଼େ କେବଳ ଡିଏନ୍, ଡିଏନ୍, ଡିଏନ୍ରେ କେବଳ କୋଠା ଭର୍ତ୍ତି ହେଇଯାଇଛି। ଦର୍ଶକ ବନ୍ଧୁ, ଯିଏ କେହି ବି ଏ ପ୍ରୋଫାଇଲକୁ ଦେଖିବ, ଆଖି ମୁଜିକି ଜଗଦୀଶ ପ୍ରସାଦ ନାୟକକୁ ଟଙ୍କା ଦେଇଦେବ। ମନରେ କ'ଣ ଆସିବ ଯେ ଏତେ ବଡ଼ ବ୍ୟକ୍ତି ବିଶେଷ, ନବୀନ ବାବୁଙ୍କ ସହିତ ଫଟୋ ଅଛି, 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ଛିଡ଼ା ହେଇକି କଥା ହେଉଛନ୍ତି, କ'ଣ ଗୋଟେ ମୋବାଇଲରେ ପୁରା ଟ୍ୟାବରେ ଦେଖେଇ ଦେଉଛନ୍ତି ଯେ ଦେଖ ଆମେ କେତେ କରିତକର୍ମା ଲୋକ, କେତେ ଆମେ ଓଡ଼ିଶାର ଶୁଭଚିନ୍ତକ, ଦେଖନ୍ତୁ କେତେ ଆମେ କଳାଧନ ରଖିଲୁଣି। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ଫଟୋ ଏବଂ 5ଟି ସଚିବଙ୍କ ଫଟୋ ରଖିକି ଏ ବାବୁ ଜଣକ ଦଲାଲି କରୁଥିଲେ, ଏ ବାବୁ ଜଣକ ଲୁଟ୍ କରୁଥିଲେ। ଏବେ ସବୁ କିଛି ଏ ଯେଉଁ ବ୍ଲେଜର ତଳର ଯେଉଁ ଚିତ୍ର, ଯେଉଁ ଲୁଟେରାର ଛବି ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିଛି। ସାଧାରଣ ଲୋକଙ୍କୁ ଲୁଟ୍ କରିକି ଦର୍ଶକ ବନ୍ଧୁ, ଏମାନେ କ'ଣ ପାଆନ୍ତି? ଯେଉଁ 5000 ସାଟିସ୍ଫାଇଡ୍ କଷ୍ଟମର ବୋଲିକି ବା କ୍ଲାଏଣ୍ଟ ବୋଲିକି ନିଜ ୱେବସାଇଟ୍ରେ ଏ ଡିଏନ୍ ଗ୍ରୁପ୍ ଦର୍ଶାଉଛନ୍ତି, ବାସ୍ତବରେ ସେମାନଙ୍କ ସ୍ଥିତି ଆଜିକା ଦିନରେ କ'ଣ ରହିଛି? ଭୁବନେଶ୍ୱରର ଆଖପାଖ ବା ଉପକଣ୍ଠ ଅଞ୍ଚଳରେ ଯେତେ ସବୁ ଡିଏନ୍ ଗ୍ରୁପର ବିଲ୍ଡର ବା ବିଲ୍ଡିଂ ଛିଡ଼ା ହେଉଛି, ଯେଉଁମାନେ ସେସବୁ ଜାଗା କିଣିଛନ୍ତି, ଯେଉଁମାନେ ଘର କିଣିଛନ୍ତି, ସେମାନେ ବର୍ତ୍ତମାନ ଫସିଗଲେନି ତ? କାହିଁକିନା ଯୁଆଡ଼େ ଦେଖିବେ ସିଆଡ଼େ ତ ଅଧପନ୍ତରିଆ କାମ ଚାଲିଛି। ଅଧପନ୍ତରିଆ କାମ ଚାଲିଥିଲା ବେଳେ କୌଣସି କ୍ଲାଏଣ୍ଟକୁ ଜଗଦୀଶ ବାବୁ ଘର ତ ଦେଇପାରିବେ ନାହିଁ। ଯାହା ଡିଲ୍ ହେଇଥିବ ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆମେ ଆପଣଙ୍କୁ ଘର ହସ୍ତାନ୍ତର କରିବୁ। ଏବଂ ଆପଣ ବୁଲିକି ଦେଖିଦିଅନ୍ତୁ, ଆମେ 3-4 ଦିନ ଧରିକି ଲଗାତାର ଭାବେ ଯାହା ଅନୁଧ୍ୟାନ କଲୁ, ଆମ କ୍ୟାମେରା ଟିମ୍ ଭୁବନେଶ୍ୱର ଆଖପାଖରେ ଯାଇକି ଯୁଆଡ଼େ ଯୁଆଡ଼େ ବୁଲିଲା, ଗୋଟିଏ କଥା ଦେଖିଲା ଯେ କୌଣସି ଜାଗାରେ ପ୍ରକଳ୍ପ ସରିନାହିଁ ବା ଯେଉଁ ବିଲ୍ଡିଂ କରୁଛନ୍ତି ତାହା ଶେଷ ହେଇନାହିଁ। ଅର୍ଥାତ୍ ଯିଏ ପଇସା ଦେଇକି ଘର କିଣିଛି ବା ଜାଗା ଟିକେ କିଣିଛି, ତାକୁ ଏଯାବତ୍ ଜଗଦୀଶ ବାବୁ ହସ୍ତାନ୍ତର କରିନାହାନ୍ତି। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ IT raid ହେଉଛି ଏବଂ କୋଟି କୋଟି ଟଙ୍କାର କଳାଧନ ଯେତେବେଳେ ଜବତ ହେଉଛି, ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଯେଉଁମାନେ ଜଗଦୀଶ ପ୍ରସାଦ ନାୟକ ଠାରୁ ସାମାନ୍ୟତମ କିଛି ବି କିଣିଛନ୍ତି, ସେମାନେ ବର୍ତ୍ତମାନ ବିବାଦରେ ଛନ୍ଦି ହୋଇ ପଡ଼ିଲେ। ବର୍ଷ ବର୍ଷ ଧରିକି ଯେଉଁ ଧନ ସମ୍ପତ୍ତି ରଖିଥିଲେ ଯେ ଗୋଟେ ସୁନ୍ଦର ଘର ହେବ, ସେ ଘର ଭିତରେ ଆମେ ଆମ ସୁଖ ଶାନ୍ତିର ପରିବାର ନେଇକି ଚଳିଯିବୁ, ଆଜି ଦର୍ଶକ ବନ୍ଧୁ ସେସବୁ ସେମାନଙ୍କ ପାଇଁ ସାତ ସପନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଯଦି ମାନେ ନିଜର କାର୍ତ୍ତି ବଢ଼େଇବାକୁ ଯାଇ, ନିଜର କଳା ଧନକୁ ଧଳା କରିବାକୁ ଯାଇ ମୁଖ୍ୟମନ୍ତ୍ରୀଙ୍କର ଆପଣ ଫଟୋକୁ ବ୍ୟବହାର କରିବେ ଏବଂ ଲୁଟି ଚାଲୁଥିବେ, ଭାବିବେ ଯେ କେହି ଜାଣିପାରୁନାହାନ୍ତି, ତାହେଲେ ଦର୍ଶକ ବନ୍ଧୁ, ଚୋର ଘର ସଦାବେଳେ ଅନ୍ଧାର ନଥାଏ। ଓଡ଼ିଶାବାସୀ ଏକଥାକୁ ଦେଖିଛନ୍ତି ଯେ ଏଟି ଗ୍ରୁପ୍ ଭଳି ଗୋଟେ ସଂସ୍ଥା କିଭଳି ଭାବେ ଅନେକ ଲୋକଙ୍କ ସ୍ୱପ୍ନକୁ ଛାରଖାର କରିଦେଲା, କିଭଳି ଭାବେ ଲୁଟ୍ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ଜେଲ୍ ହାଜତ ଭିତରକୁ ଯିବାକୁ ପଡ଼ିଲା। ଚିଟଫଣ୍ଡ ସଂସ୍ଥା ଠାରୁ ଆରମ୍ଭ କରିକି ଅନେକ ବିଲ୍ଡର ସଂସ୍ଥା ପୂର୍ବରୁ ଏଭଳି ଜେଲ୍ ଯାଇଛନ୍ତି ଏବଂ ଅନେକ ଦିନ ପରେ ଏ ଯେଉଁ ଧଳା ହାତୀ ଜଗଦୀଶ ପ୍ରସାଦ ନାୟକ, ଯାହାଙ୍କୁ କି ଲୁଟେରା କୁହାଯାଉଛି, ଦଲାଲ କୁହାଯାଉଛି, ଯାହା କିଛି ଲଗେଇଦେଲେ ବି କମ୍ ପଡ଼ିଯିବ, କାହିଁକିନା ଏମାନେ ଲୁଟ୍ କରିଛନ୍ତି, କଳା ଧନ ରଖିଛନ୍ତି, ହିସାବ ଦେଇପାରୁନାହାନ୍ତି, ଲଜ୍ଜା ଲାଗିବା କଥା। ଓଡ଼ିଶାବାସୀଙ୍କ ନାଁରେ ଗୋଟେ କଳଙ୍କିତ ଜଗଦୀଶ ପ୍ରସାଦ ନାୟକ। କେତେ ରୋଜଗାର କଲେ କ'ଣ ହବ, କେତେ ହାଇଫାଇ ଲାଇଫଷ୍ଟାଇଲ ମେଣ୍ଟେନ୍ କଲେ କ'ଣ ହବ, ଓଡ଼ିଶାବାସୀଙ୍କ ସାମ୍ନାରେ ଜଣେ ଲୁଟେରା, ଜଣେ ଦଲାଲ, ଏକଥା ଆଜି ପ୍ରମାଣିତ ହେଇଯାଇଛି। ତେଣୁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଯେଉଁ ଜଗଦୀଶ ପ୍ରସାଦ ନାୟକ ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ ତଣ୍ଟି ଚିପିକି ବା ଲୋକଙ୍କୁ ଯେଉଁଭଳି ଭାବେ ନିର୍ଯାତିତ କରିକି ଲୁଟ୍ କରିଛି, ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବାର ଆବଶ୍ୟକତା ରହିଛି। ଏ ବାବୁ ଯଦି ଖୁବ୍ ଶୀଘ୍ର ଗିରଫ ନ ହେବେ, ତାହେଲେ ଦର୍ଶକ ବନ୍ଧୁ, ଆସନ୍ତା ଦିନରେ ଇଏ ନିଜର କଳାଧନକୁ ଧଳା କରିବାକୁ ଯାଇ ସମସ୍ତଙ୍କୁ ବୁଡ଼େଇ ନେବେ। ଯେଉଁ ନେତା ପୁଞ୍ଜି ନିବେଶ କରିଛନ୍ତି ସେମାନଙ୍କୁ ବୁଡ଼େଇବେ, ଯେଉଁମାନେ ଭରସାରେ ଏମାନଙ୍କ ପାଖରେ ବା ଘର କିଣିବାକୁ ପଇସା ଦେଇଛନ୍ତି ସେମାନେ ବୁଡ଼ିବେ, ସମସ୍ତଙ୍କୁ ନେଇକି ଏ ଜଗଦୀଶ ପ୍ରସାଦ ବୁଡ଼ିଯିବେ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସଚେତନ କରିବାକୁ ଚାହୁଁ ଯେ ଏଇ ଡିଏନ୍ ଗ୍ରୁପକୁ ନେଇକି ଯଦି ଆପଣଙ୍କର କିଛି ବ୍ୟବସାୟିକ ସମ୍ପର୍କ ଥିବ ବା ଯଦି ଆପଣ କିଛି ଘର ବାଡ଼ି କିଣିଥିବେ, ତାହେଲେ ଟିକେ ସତର୍କ ହେଇଯାଆନ୍ତୁ, ନହେଲେ ଆପଣଙ୍କ ସ୍ୱପ୍ନ ସବୁ ଚୁରମାର ହେଇଯିବ। କିନ୍ତୁ ସୁନୀଲ ବାବୁ, ଏକଥାକୁ ଆମେ ସ୍ପଷ୍ଟ କରିଦେବା ଦରକାର ଯେ ଡିଏନ୍ ଗ୍ରୁପ ପ୍ରସଙ୍ଗରେ ଆଲୋଚନା ବିତର୍କ ଲମ୍ବା ସମୟ ଧରିକି ଚାଲିବାର ଆବଶ୍ୟକତା ରହିଛି, ଯେଉଁ ପର୍ଯ୍ୟନ୍ତ ଜଗଦୀଶ ପ୍ରସାଦ ନାୟକ ଗିରଫ ନ ହେଇଛନ୍ତି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଜଗଦୀଶ ପ୍ରସାଦ ନାୟକ ଅର୍ଥାତ୍ ଡିଏନ୍ ଗ୍ରୁପର କଳା ସାମ୍ରାଜ୍ୟର ଯିଏ ମୁଖ୍ୟ ମାଲିକ, ଦର୍ଶକ ବନ୍ଧୁ, ଇଏ ଜେଲ ହାଜତ ଭିତରକୁ ଯିବେ, ଦଣ୍ଡ ପାଇବେ।
ଅଳ୍ପ
କିନ୍ତୁ ଦର୍ଶକ ବନ୍ଧୁ, ଅନ୍ୟମାନଙ୍କୁ ମଧ୍ୟ ଦଣ୍ଡ ଦେବେ। ନିଜେ ତ ମରିବେ, ଅନ୍ୟମାନଙ୍କୁ ମଧ୍ୟ ମାରିକି ମରିବେ,
ବଂଶ ବୁଡ଼େଇକି ମରିବେ।
କିନ୍ତୁ ଦର୍ଶକ ବନ୍ଧୁ, ଏ ଜଗଦୀଶ ନାୟକ ଯିଏ ରାତାରାତି ଜାହାଜର ମାଲିକ ବନିଛନ୍ତି, କଳା ସାମ୍ରାଜ୍ୟର ମୁଖ୍ୟ କାର୍ପଟଦାର ହେଇଛନ୍ତି, ଏ କାର୍ପଟଦାର ହେବା ପଛରେ ଦର୍ଶକ ବନ୍ଧୁ କୋଉମାନେ ଅଛନ୍ତି, ଇଏ ହେଉଛି ଆଜିର ସବୁଠୁ ବଡ଼ ପ୍ରଶ୍ନ।
ଗୋଟି ଗୋଟି କରିକି ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଜଗଦୀଶ ଭଳି ଜଣେ ସାଧାରଣ ଲୋକଟି, ବେପାରୀଟେ ରାତାରାତି ହଜାର ହଜାର କୋଟି ଟଙ୍କାର ମାଲିକ ବନିଯାଉଛି। ଆଉ ଏ ଜଗଦୀଶ ଉପରେ ବିଶ୍ୱାସ କରିକି ଅନେକ ବ୍ୟବସାୟୀ, ପୁଞ୍ଜିପତି, ଅଫିସର, ନେତା ଆଉ ଯେଉଁମାନେ ଦର୍ଶକ ବନ୍ଧୁ ଓଡ଼ିଶାର ସାଧାରଣ ଲୋକଙ୍କ ତଣ୍ଟି ଚିପିକି ଅର୍ଥ ଉପାର୍ଜନ କରୁଛନ୍ତି, ସେଇମାନେ ଦର୍ଶକ ବନ୍ଧୁ ଏ ଜଗଦୀଶ ନାୟକର ସାମ୍ରାଜ୍ୟରେ ନିଜର କଳା ଧନକୁ ଇନଭେଷ୍ଟମେଣ୍ଟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଜଗଦୀଶ ଉପରେ ଏତେ ଭରସା ଆସିଲା କୋଉଠୁ? ଏ ଜଗଦୀଶ ଏତେ ଲୋକଙ୍କ ଭରସା ଜିତିଲା କେମିତି? ସୁଧାଂଶୁ ବାବୁ କହୁଥିଲେ ଯେ ନବୀନ ପଟ୍ଟନାୟକଙ୍କ ସହିତ ଜଗଦୀଶର ଫଟୋ ଅଛି, ଭିକେ ପାଣ୍ଡିଆନଙ୍କ ସହିତ ସେ ମଧ୍ୟ ଫଟୋ ଉଠେଇଛନ୍ତି। ଦର୍ଶକ ବନ୍ଧୁ, ଏବେ ଯୋଉ ସୂତ୍ରରୁ ଆମ ପାଖରେ ଖବର ଅଛି, ଜଗଦୀଶ ଏକ ସାଧାରଣ ବେପାରୀ ନୁହନ୍ତି,
ଦଲାଲ।
ଜଗଦୀଶର ବ୍ରେନକୁ ଯଦି ଆପଣ ମ୍ୟାପ୍ କରିବେ, ତାହେଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ଜଗଦୀଶ ଏଭଳି ଜଣେ ବେପାରୀ, ଆପଣ ଯଦି କୌଣସି ସର୍ବୋଚ୍ଚ ବୃହତ ସଂସ୍ଥାରେ ଅଛନ୍ତି କିମ୍ବା ଆପଣଙ୍କର ପ୍ରତି ସାଧାରଣ ଲୋକଙ୍କର ବିଶ୍ୱାସ ରହିଛି, ଆପଣ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଆପଣଙ୍କୁ ମନେଇବା ପାଇଁ ଏବଂ ଆପଣଙ୍କ ସହିତ ସମ୍ପର୍କ ରକ୍ଷା କରିବା ପାଇଁ ଜଗଦୀଶ ପୁରା ଏଜେନ୍ସିକୁ ଲଗେଇ ଦିଏ। ଏଥିପାଇଁ ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ ମଧ୍ୟ କରେ।
କେଳେଙ୍କାରୀ ପୁରୁଷଟି,
ଯାହାଦ୍ୱାରା ଦର୍ଶକ ବନ୍ଧୁ, ଜଗଦୀଶ ଅନ୍ୟମାନଙ୍କ ଆଗରେ ନିଜର ପ୍ରତିଷ୍ଠାକୁ ବଜାୟ ରଖିପାରିବ, ନିଜ ପ୍ରତି ତାର ବିଶ୍ୱାସକୁ ବଢ଼େଇ ପାରିବ। ଆମେ ଜଗଦୀଶ ଅର୍ଥାତ୍ ଡିଏନ୍ ଗ୍ରୁପର ଅନେକ ସଦସ୍ୟଙ୍କ ସହିତ ବ୍ୟକ୍ତିଗତ ଭାବେ କଥାବାର୍ତ୍ତା ହେବା ପରେ ଯେ ଏ ଜଗଦୀଶ ନାୟକର ସାମ୍ରାଜ୍ୟ ବଢ଼ିବା ପଛରେ କାରଣ କ'ଣ, ସୁଧାଂଶୁ ବାବୁ ଯୋଉ କଥା କହୁଥିଲେ ପ୍ରଥମ, ଦର୍ଶକ ବନ୍ଧୁ, ଇଏ ପ୍ରଥମେ ନିଜର ବ୍ୟବସାୟକୁ ପ୍ରତିଷ୍ଠା କରିବା ପାଇଁ ଯେଉଁମାନଙ୍କ ଠାରୁ ଇଏ ପୁଞ୍ଜି ଆଣିଛି, ଯାହାକୁ କୁହାଯାଉଛି 200-300 କୋଟି ଟଙ୍କାରୁ ଅଧିକ, ସାରା ଖୋର୍ଦ୍ଧା ଜିଲ୍ଲାରେ ଶହ ଶହ ଏକର ଜମିକୁ ଦର୍ଶକ ବନ୍ଧୁ ଏମାନେ ଅକ୍ତିଆର କରିଛନ୍ତି। କୋଉଠି ସରକାରୀ ଜମିକୁ ମାଡ଼ି ବସିଛନ୍ତି, କୋଉଠି ବେସରକାରୀ ଜମି ଅର୍ଥାତ୍ ଯୋଉଠି ଡିସ୍ପ୍ୟୁଟ୍ ଅଛି, ବିବାଦ ଅଛି, ସେ ଜମିକୁ ହାତେଇବା ପାଇଁ ଦର୍ଶକ ବନ୍ଧୁ ଇଏ କୁଆଡ଼େ ପୁରା ପ୍ରଶାସନ ସହିତ କିଛି ଲୋକଙ୍କ ସହିତ ସେଟିଂରେ ଅଛି, ଏ ଖବର ମଧ୍ୟ ଆସୁଛି।
ନବୀନ ବାବୁଙ୍କ ଅନ୍ଧାର ରଖିକି କିଛି ଅଫିସର ସୁନୀଲ ବାବୁ ଭିତରେ ଭିତରେ ଏ ଜଗଦୀଶ ପ୍ରସାଦ ନାୟକକୁ ସହଯୋଗରେ ହାତ ବଢ଼େଇଛନ୍ତି, ସେଇଠି ପଇସା ରଖିଛନ୍ତି। ଆସିବେ ଗୋଟେ ଗୋଟେ ସାମ୍ନାକୁ ଆସିବା ଦରକାର।
କିନ୍ତୁ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ସହିତ ମିଶିବା ପାଇଁ, ନବୀନ ବାବୁଙ୍କ ସହିତ ଫଟୋ ଉଠେଇବା ପାଇଁ, ନବୀନ ବାବୁଙ୍କ ବିଶ୍ୱାସ ଜିତିବା ପାଇଁ ଜଗଦୀଶ ନାଏକ ବିଜୁ ଜନତା ଦଳର ଅନେକ ନେତାଙ୍କୁ ନିଜ ଟ୍ରାପକୁ ମଧ୍ୟ ଆଣିଛି, ଏ ଖବର ମଧ୍ୟ ଆସୁଛି। ନିଜ କଣ୍ଟ୍ରୋଲରେ ରଖିକି ମୁଁ ଜଣେ ସଚୋଟ, ମୁଁ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ଡିଏନ୍ ଗ୍ରୁପ ଆଗକୁ ଏକ ବିରାଟ ବଡ଼ ଗ୍ରୁପ ଭାବେ ଉଭା ହେବ, କୌଣସି ଲଫଡ଼ା କୌଣସି ହଡ଼ପରେ ମୋର ସମ୍ପୃକ୍ତି ନାହିଁ, ଏସବୁର ବାର୍ତ୍ତା ଦେଇ ଅର୍ଥାତ୍ ବାୟୋଗ୍ରାଫି ଦେଇ, ବାୟୋଡାଟା ଦେଇ ଏ ବାବୁ ନବୀନ ବାବୁଙ୍କ ସହିତ ମିଶିବାର ସୁଯୋଗ ମଧ୍ୟ ପାଇଛି। ଏବେ ପ୍ରଶ୍ନ ଉଠୁଛି, ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶକୁ ନବୀନ ପଟ୍ଟନାୟକଙ୍କ ସହିତ ଯୋଡ଼ିବା, ନବୀନ ପଟ୍ଟନାୟକଙ୍କ ସହିତ ମିଶାଇବା ପଛରେ କୋଉମାନଙ୍କର ସମ୍ପୃକ୍ତି ଅଛି? ଏ ବାବୁଙ୍କୁ ଏତେ ଅନୁକମ୍ପା କୋଉମାନେ ଦେଖାଉଥିଲେ? ଏ ହେଉଛି ଦର୍ଶକ ବନ୍ଧୁ ସବୁଠୁ ବଡ଼ ପ୍ରଶ୍ନ, ଯୋଉ ପ୍ରଶ୍ନକୁ ଏବେ IT ଏବଂ ଇଡି ଅନେକ ସୂତ୍ରରୁ ଖୋଜିବା ପାଇଁ ପ୍ରୟାସ କରୁଛି। ତେବେ ଦର୍ଶକ ବନ୍ଧୁ, ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ଯୋଉ ଯେତିକି ତଥ୍ୟ IT ଏବଂ ଇଡିକୁ ଦେଇଛନ୍ତି, ଏଥିରେ ଦର୍ଶକ ବନ୍ଧୁ ଅନେକ ଲୋକଙ୍କର ସାମ୍ରାଜ୍ୟ ଭୁଷୁଡ଼ିଯିବ, ଅନେକ ଲୋକ, ଅନେକ ପ୍ରତିଷ୍ଠିତ ଲୋକ ଜେଲ ହାଜତ ଭିତରକୁ ଯିବେ, ସେଇମାନଙ୍କର କଳା ସାମ୍ରାଜ୍ୟ ମଧ୍ୟ ସାମ୍ନାକୁ ଆସିବ ଯେ ସେମାନେ କେତେ ଟଙ୍କା ପାଇଲେ। ଏ ପୁରା ଚେନ୍କୁ ଦର୍ଶକ ବନ୍ଧୁ ଇଡି ଏବଂ IT ଭଲ ଭାବେ ଖୋଜୁଛନ୍ତି। ଜଗଦୀଶ ନାଏକ ହେଉଛି ଜରିଆ।
ଜଗଦୀଶ ନାଏକ ହେଉଛି ସେ ଚେନ୍ର ମୁଖ୍ୟ, ଯିଏ ପୁରା ଚେନ୍କୁ ସାମ୍ନାକୁ ଆଣିବେ। ଆଉ ଠିକ ସେତିକି ବେଳେ ଦର୍ଶକ ବନ୍ଧୁ, ଆପଣ ଦେଖିବେ ଓଡ଼ିଶାର ଅନେକ ସାଧୁ ସନ୍ଥମାନେ ସାମ୍ନାକୁ ଆସିବେ, ଯେଉଁମାନେ ନିଜକୁ ସାଧୁ ବୋଲି କହୁଛନ୍ତି, ସନ୍ଥ ବୋଲି କହୁଛନ୍ତି, ସଚୋଟ ବୋଲି କହୁଛନ୍ତି, ପ୍ରତିଷ୍ଠିତ ବ୍ୟକ୍ତି ବୋଲି କହୁଛନ୍ତି, ସେଇମାନଙ୍କ ଚେହେରା ଦର୍ଶକ ବନ୍ଧୁ ସାମ୍ନାକୁ ଆସିଯିବ। ଏ ଜଗଦୀଶ ନାଏକ ଦର୍ଶକ ବନ୍ଧୁ ଏଭଳି ଏକ ତୋପ, ଏ ତୋପ ଦର୍ଶକ ବନ୍ଧୁ ଯେତେବେଳେ ଫୁଟିବ, ଏ ଶବ୍ଦ ଦର୍ଶକ ବନ୍ଧୁ ସାରା ଭାରତବାସୀଙ୍କୁ ଶୁଭିବ। ଏ ତ 30 କୋଟି, 200 କୋଟି, ଏ ଦର୍ଶକ ବନ୍ଧୁ କେବଳ IT ବିଭାଗ କିଛି ସାମାନ୍ୟ 100ରୁ -1% ବି ମଧ୍ୟ ଜବତ କରିନି। ଏ ବାବୁ ମାଟି ତଳେ କେତେ ରଖିଛନ୍ତି, ମାଟି ଉପରେ କେତେ ରଖିଛନ୍ତି, ସମୁଦ୍ର ଭିତରେ କେତେ ରଖିଛନ୍ତି ଦର୍ଶକ ବନ୍ଧୁ, ଏ ସବୁର ଖୁଲାସା ଇଡି IT ଦର୍ଶକ ବନ୍ଧୁ କରିବେ, ବିଶ୍ୱାସ ମୋର ଅଛି। ଜେଲ୍ ଗଲେ ଦର୍ଶକ ବନ୍ଧୁ ଜଗଦୀଶ ଖୁବ ଶୀଘ୍ର ଖସି ଯାଇପାରେ। ଜେଲ୍ ତ ଯିବ ନିଶ୍ଚିତ ଭାବେ, ଏ ଜଗଦୀଶ ନିଶ୍ଚିତ ଭାବେ ଜେଲ୍ ଯିବ।
ମାନେ ହାତକଡ଼ି ପଡ଼ିବା ଦରକାର।
କିନ୍ତୁ
ଏ ଯୋଉ ଛାତି ଫୁଲେଇକି ଚାଲୁଥିଲେ, ଏଟା ଦେଖିବା ଦରକାର ସାରା ଓଡ଼ିଶା।
ଜଗଦୀଶ ଆଜି ଯୋଉମାନଙ୍କ ସ୍ୱପ୍ନକୁ ଭାଙ୍ଗିଛି, ସ୍ୱପ୍ନର ଘର ଭାଙ୍ଗିଛି, ସେଇମାନଙ୍କର ଦର୍ଶକ ବନ୍ଧୁ ଆଜି ଆଖିର ଲୁହରେ ଦର୍ଶକ ବନ୍ଧୁ ଏ ଜଗଦୀଶର ପୁରା କଳା ସାମ୍ରାଜ୍ୟ ତାସ ଘର ଭଳି ଦର୍ଶକ ବନ୍ଧୁ ଭୁଷୁଡ଼ି ଯିବ,
ଧୂଳିସାତ ହେଇଯିବ।
ସିସୋର ପ୍ରଶାନ୍ତ ଦାସ ଦେଖନ୍ତୁ, ଏଟି ଗ୍ରୁପର ପ୍ରଦୀପ ସେଠୀ ଦେଖନ୍ତୁ, ଯେଉଁମାନେ ଠିକ ଏଇଭଳି ଜଗଦୀଶ ଭଳି ଲୋକଙ୍କ ଆଗରେ ଜଣେ ପ୍ରତିଷ୍ଠିତ ସାଧୁ ସନ୍ଥ ବ୍ୟକ୍ତି ଭାବେ ନିଜକୁ ପରିଚିତ କରୁଥିଲେ ଏବଂ ସରକାରଙ୍କ ସହିତ ମିଶିବା ପାଇଁ, ସରକାରର ମୁଖ୍ୟଙ୍କ ସହିତ ମିଶିକି ଲୋକଙ୍କର ବିଶ୍ୱାସ ଜିତିବା ପାଇଁ ଦର୍ଶକ ବନ୍ଧୁ ଏମାନେ ଅନେକ ପ୍ରୟାସ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ ଶେଷରେ ସତ୍ୟମେବର ଜୟତେ ହେଇଛି। ଠିକ ଏଇଭଳି ଏ ଜଗଦୀଶର ମୁଖା ମଧ୍ୟ ଦର୍ଶକ ବନ୍ଧୁ ଖୋଲିବା ସହିତ ଅନେକ ଲୋକ ଯେଉଁମାନେ ସାଧୁ ସନ୍ଥ ବୋଲି କହିକି ଜଗଦୀଶକୁ ଏକ ବିରାଟ ବଡ଼ ବ୍ୟକ୍ତି, ବିରାଟ ବଡ଼ ବରଗଛ କରିକି ତିଆରି କରିଛନ୍ତି, ସେମାନଙ୍କର ମୁଖା ଦର୍ଶକ ବନ୍ଧୁ ଖୁବ୍ ଶୀଘ୍ର ଖୋଲିବ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଠିକ୍ ଏଇ ପ୍ରସଙ୍ଗକୁ ନେଇକି ଆପଣଙ୍କ ସହିତ ଆଲୋଚନା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।